ସେ ଗୋଟେ doctor Ajay Kumar IPS, honest officer, encounter କରି ଭାରତବର୍ଷର ଚରମପନ୍ଥୀ ଦୁର୍ଦ୍ଦାନ୍ତ ନକ୍ସଲାଇଜ୍ ତାଙ୍କୁ ସବୁ ଗୁଳି କରିଛନ୍ତି ଭାରତରେ ଶାନ୍ତି ଆଣିବା ପାଇଁ। ଏବଂ ସେ ଦାୟିତ୍ୱ ନେଇ କହିଛନ୍ତି, କଂଗ୍ରେସ ଭାଇମାନଙ୍କୁ ଆମକୁ କାଲି ଉଦ୍ବୋଧନ ଦେଇଛନ୍ତି, ଯେଉଁମାନେ କାମ କରିବ ରୁହ, ନହେଲେ ଇସ୍ତଫା ଦେଇଦିଅ। ଏବଂ ସେ କହିଛନ୍ତି କଂଗ୍ରେସକୁ 2024ରେ ଦିଲ୍ଲୀରେ ଆମେ ଆଣିବୁ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବୁ, ଏଠି କଂଗ୍ରେସ ଶାସନ ଦାୟିତ୍ୱ ନେବ।
ସୁର ଭାଇ, କାଲି 5T ଯେତେବେଳେ ପରଦିନ ବାଲେଶ୍ୱର ଗସ୍ତ ଯାଇଥିଲେ, ପାଣ୍ଡେ ଯେଉଁ ଆମର ବବି ଦାସ ଆଉ ପ୍ରତାପ ସିଂଦେବ ଓହ୍ଲେଇକି ରାସ୍ତା କ୍ଲିୟର କରିଥିଲେ ତାଙ୍କ ପାଇଁ।
ଛାଡ଼, ସେ ତାଙ୍କ ଦଳ କଥା ମୁଁ କହିବାକୁ ଚାହୁଁନି।
ନା, ଏଇଟା କେତେ?
ପାଣ୍ଡିଆନ ଏଇନା ଭଗବାନ ତାଙ୍କର ବିଜେଡ଼ିର, ତା ପାଇଁ ସବୁକିଛି ସେ କରୁଛନ୍ତି, ଲୋକ ଯୋଗାଉଛନ୍ତି, ମିଟିଂ ଆରେଞ୍ଜମେଣ୍ଟ କରୁଛନ୍ତି, କିନ୍ତୁ ମିଟିଂ ପେଣ୍ଡାଲକୁ ଯାଇପାରୁନାହାନ୍ତି କୌଣସି ମନ୍ତ୍ରୀ, କୌଣସି MLA। 30ଟା ଯାକ ଜିଲ୍ଲା ବୁଲିଲେ ସେ, କର୍ମଚାରୀମାନେ, କଲେକ୍ଟରମାନେ ଲୋକ ଯୋଗେଇଲେ, ଖାଇବାକୁ ଦେଲେ, ମିଟିଂ କଲେ, ଆୟୋଜନ କଲେ, ମଞ୍ଚା କଲେ। ପାଣ୍ଡିଆନ ବବି ଫବି ନାହିଁ ଏଠି, ପାଣ୍ଡିଆନ ଗଡ଼ ଭାଇନା।
ପ୍ରତାପ ସିଂହ ଦୁଇ ଜଣ ପ୍ରଭାରୀ, କିନ୍ତୁ ପ୍ରଭାରୀ ଗୋଟେ ମାନେ 5T ଅଧ୍ୟକ୍ଷଙ୍କ ରାସ୍ତା କ୍ଲିୟର।
5T ଏଇନା ନମ୍ବର 1। ଶୁଣୁଛ, ବିଜୁ ପଟ୍ଟନାୟକ ଫଟୋ ଆଉ ନାହିଁ କେଉଁଠି। ଏ ଯେତେ ଫଟୋ ମାରିଛନ୍ତି ହାପି ନ୍ୟୁ ଇୟର୍, ନବୀନ ପାଣ୍ଡିଆନ, ବିଜୁ ପଟ୍ଟନାୟକ ନାଁରେ ଦଳ, ତା ଫଟୋ ନାହିଁ କେଉଁଠି ଆଉ। ତେଣୁ ଆଉ ସେ ବିଷୟକୁ ମୁଁ ଯିବାକୁ ଚାହୁଁନି। 2024 କଂଗ୍ରେସ କମିଂ।
କଂଗ୍ରେସ କେତେ ଆସନ ଆଣିବ ଓଡ଼ିଶାରେ?
ଓଡ଼ିଶାରେ 96 ଆଣିବ, ଆଉ 11 MP ଆସିବେ। ବଢ଼ିଆ ସରକାର ହେବ ଓଡ଼ିଶାରେ।
ଟ୍ରିଟମେଣ୍ଟ ପାଇଁ ସୁବିଧା ନଥିବା ବେଳେ ତିନି ଜଣଙ୍କୁ ମାରି ଦିଆଗଲା। ହାଇଟେକ୍ରେ ନଥିଲା ବର୍ଣ୍ଣିଂ ପାଇଁ ଯେଉଁମାନେ ଯାଇଛନ୍ତି।
ନା, ହାଇଟେକ୍ର ମାଲିକ ଯେ ତିରୁପତି ପାଣିଗ୍ରାହୀ ବଢ଼ିଆ ଲୋକ, ତା କାନକୁ କିଛି ଯାଇନଥିଲା, ତା ଆଖି କିଛି ଯାଇନଥିଲା। ଆମେ ଆଲୋଚନା କଲା ପରେ ସେ ଯେଉଁମାନେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦେବାକୁ ପ୍ରସ୍ତୁତ ଅଛନ୍ତି, ଆଉ ଯେଉଁମାନେ ବଞ୍ଚିଛନ୍ତି ତାଙ୍କ ଟ୍ରିଟମେଣ୍ଟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଜଣେ ଭଲ ଲୋକ, ତାଙ୍କ ଦୃଷ୍ଟିକି ଆସିନଥିଲା, ସେ ଆସିବା ପରେ ମିଟିଂ ଡାକିକି ସବୁ ପ୍ରିପାରେସନ୍ କଲେଣି କ୍ଷତିପୂରଣ ଦେବା ପାଇଁ।